ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ବାଲୁଗାଁରେ ମା ମହାକାଳୀଙ୍କ ପୂଜା। ଆଦିଶକ୍ତି ମା ପାର୍ବତୀଙ୍କ ଉଗ୍ର ରୂପ ମା ମହାକାଳୀ। ମା ପାର୍ବତୀ ସେତେବେଳେ ମା ମହାକାଳୀ ରୂପ ଧାରଣ କରନ୍ତି, ଯେତେବେଳେ ପୃଥିବୀ ଉପରେ କୌଣସି ବିପଦ ଆସେ। ରାକ୍ଷସ ସଂହାର ନିମନ୍ତେ ମାଙ୍କର ଏହି ଅବତାର। ଅସୀମ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ମା ମହାକାଳୀ। ଦେବ, ଦାନବ, ଗନ୍ଧର୍ବ, କିନ୍ନର, ଯକ୍ଷ, ରାକ୍ଷସ, ପଶୁପକ୍ଷୀ, କୀଟଲତା, ମାନବ, ଦାନବ, ସରୀସୃପ ଓ ସୃଷ୍ଟି ସମସ୍ତେ ମାଙ୍କ ଦ୍ୱାରା ପରିଚାଳିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ମହାକାଳୀଙ୍କ ପୂଜା ମହା ଆଡ଼ମ୍ବର ସହିତ କରାଯାଇଛି।
କଣ ଭୁଲ?
ଇରେ ବସ୍ତା ଅଠା ଏକା କଥା, ବିରି ବେପାର କଥା ଇଏ ନୁହଁ।
କୋଉ କଥା?
ହରି କଥା, ହରି କଥା, ଭାତ ଲୁଗା ଚାରି କଥା, ପ୍ରଭୁର କଥା।
ରହ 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 ରହ। ଭଲ କଥା ବୋଧେ ତ୍ରିପୁର ଭାଇ କହିଲା। ହରି କଥା, କଳି କଥା, ଭାତ ଲୁଗା ଚାରି କଥା ମୋ ଭାଇ କାହିଁକି କହିଲୁ?
ଇଏ ପ୍ରଭୁର କଥା।
ଆଚ୍ଛା।
ସାରେ ନାହାନ୍ତି।
ହେଲା।
ମନ ରାଜ୍ୟରେ ପ୍ରଶ୍ନ ଉଠେ। ଓଡ଼ିଶାର ବଡ ଠାକୁର କାଳିଆ ସାଆନ୍ତଙ୍କୁ ଦର୍ଶନ କରି 22 ପାହାଚରେ ନମସ୍କାର କରି ଇଏ ପ୍ରଭୁର ସାନ୍ନିଧ୍ୟ ଲାଭ କରି ବଡ ଦାଣ୍ଡ ଧୂଳି ମୁଣ୍ଡରେ ମାରି ଜୀବନ ସାର୍ଥକ କରିବା।
ଆଚ୍ଛା ଆଚ୍ଛା। ହେଲା। ତାପରେ?
ଏବେ ଆମର ସାରେ ନାହାନ୍ତି।
ବଢିଆ।
ବାଇକ ମାଉସୀ।
ଏଇ ଏଇ ଏଇ।
ଯାହା କହିବୁ ଟିକେ କ୍ଲିୟର ଭାବରେ କହ।
ଅଲି ଭାଇ, ଅଲି ଭାଇ, ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ କଳାକାର ସଂଘ ଓଡ଼ିଶାର ଏକ ବିଦଗ୍ଧ କଳା।
ଆଉ କଣ ଏ?
ତ୍ରିପୁରା, ଏକଥା କହିବାର ଉଦ୍ଦେଶ୍ୟ, ଅନେକ ଭାଇ ହାତରେ ମୁଠାଏ ସୋରିଷ ଧରିବ, ଆମ ବାଲୁଗାଁରେ ପକେଇଦବ। ଯୋଉଠି ତ୍ରିପୁରା ଗୋଟେ ସୋରିଷ ପଡିବ, ସେଠି ଜଣେ କଳାକାର ଆଉ ଜଣେ ବିଜ୍ଞ ଲୋକ।
ବସନ୍ତ ବାବୁ।
ବୋଲ।
ସଂସ୍କୃତି ସମ୍ପନ୍ନ ଗ୍ରାମ।
ଆମ ବାଲୁଗାଁ ମାର୍କେଟ।
ବାଲୁଗାଁ ମାର୍କେଟ।
ଧନ୍ୟବାଦ, ଧନ୍ୟବାଦ।
ମା କାଳୀଙ୍କ ଆନୁକୂଲ୍ୟରେ, ସଭାପତି ସମ୍ପାଦକ ମହୋଦୟ ଆନୁକୂଲ୍ୟରେ ମା କାଳୀଙ୍କର ଏ ହଉଛି ଅନୁଷ୍ଠାନ।
ଆଚ୍ଛା ଆଚ୍ଛା। ହେଲା। ଅନୁଷ୍ଠାନ।
ବର୍ତ୍ତମାନ ଆମେ ପ୍ରଭୁଙ୍କ ଦରବାରରେ ଉପସ୍ଥିତ।
ଏ ମାଙ୍କ ଦରବାରରେ ଉପସ୍ଥିତ, ବଢିଆ କଥା ମତେ କହିଲେ। ଏଇଟା ବୁଝେଇଛି।
ସୁଧୀ ସଜ୍ଜନ ମଣ୍ଡଳୀ ତଥା ଭଗବତ ପ୍ରେମୀ ସାହିତ୍ୟ କଦମ୍ବ, ପରମ ପ୍ରେମମୟ କଲ୍ୟାଣମୟ ପ୍ରଜ୍ଞମାଦିନୀ ଗୃହଲକ୍ଷ୍ମୀଙ୍କର ମାମା, ସାହିତ୍ୟ ପ୍ରେମୀ ଯୁବ ସମାଜ ତଥା ଆଦରର, ଅନ୍ତରର, ସ୍ନେହର, ମମତାର କୁମାର ଭାଇ ଭଉଣୀ।
ସାହିତ୍ୟ କଦମ୍ବ, ଆଜ୍ଞା।
ମହାଜନସ୍ୟ ଗତସ୍ୟ ପନ୍ଥା।
କଣ ମହାଜନସ୍ୟ?
ମହାଜନମାନେ ଯେଉଁ ପଥର ପଥିକ ହୋଇଛନ୍ତି, କଳାକାରର ଧର୍ମ ହଉଛି ସେ ପଥର ଅବଲୋକନ କରିବା ବିଧେୟ।
ବଢିଆ ବଢିଆ ବଢିଆ। ମୁଁ ହଉନ।
କାହିଁକି ନା ବିନାଶର ଏ ନବର୍ତ୍ତନ୍ତି।
କାହିଁକି? କବିତା ବନିତା।
ଉପସ୍ଥିତି ହେବା ମାତ୍ରେ କିଛି ନା କିଛି କର୍ମ ରହିଛି।
ବଢିଆ ବଢିଆ ବଢିଆ। ଅନେକ ଭାଇ ସେ ନାୟକ ବନ୍ଧୁ ବୁଝେଇକିନି କହିଲେ।
କାହିଁକି ନା ଶାସ୍ତ୍ର କହିଛି, ଗୁରୁ ନଥାଇ ଅର୍ଜୁନ
କାହୁ ପାଇବ ସତ ଜ୍ଞାନ।
କଳାକାରର ଧର୍ମ ହଉଛି ପ୍ରଥମେ ଗୁରୁଙ୍କ ପଦାରବିନ୍ଦରେ ଗୋଟିଏ ପଦ ଧ୍ୟାନ କରିବା, ତାପରେ ଗତ ପଥର ପଥିକ।
ପ୍ରକୃତ ପ୍ରକୃତ ଭାଇ, ନାୟକ ବନ୍ଧୁ ପାଲାରୁ ଫେରିଛନ୍ତି। ଆମେ ପାଲା ଗାଇକି ଫେରିଲେ। ଦେହ ଟିକେ ଅସୁସ୍ଥ, ସହଜେ ସକାଳୁ ଟ୍ରେନରେ ବସିଲେ, ଆସିକି ଓହ୍ଲେଇଲେ 3ଟା ବେଳେ। ଦେହ ଟିକେ ଅସୁସ୍ଥ, କାଇତାରେ କାଇତାରେ ପ୍ରଥମ ରାତି ଗଲା କାଇତାରେ ସବୁ।
ବସନ୍ତ ବାବୁ।
ବୋଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।